ZEE5 app download करें और देखें पूरे एपिसोड बिल्कुल फ्री।
ମ୍ୟାଡ଼ାମ୍, ମୁଁ କ'ଣ କହିବାକୁ ଚାହୁଁଛି।
ମୁଁ ବି ସେଇ କଥା କହିବାକୁ ଚାହୁଁଛି। How it is possible? Dipali ମହାପାତ୍ରର ଆକ୍ଟିଭିଟିଜ୍ ଶ୍ରେୟା ସହିତ କେମିତି ମ୍ୟାଚ୍ କରୁଛି ଆଣ୍ଡ ଏତେ କେମିତି ମ୍ୟାଚ୍ କରୁଛି?
ସେ କଥା ମୁଁ କେମିତି କହିପାରିବି?
ଷ୍ଟ୍ରେଞ୍ଜ। ଆରେ, ଦୀପାଲି ମହାପାତ୍ର ସେମ୍ ଗୀତ କେମିତି ଗାଇପାରୁଛି ଯୋଉ ଗୀତ ଶ୍ରେୟା ପ୍ରତ୍ୟେକ ବର୍ଷ ରଜରେ ଗାଏ? କେମିତି? ମୁଁ ଡ୍ୟାମ୍ ସିଓର ଏ ତ ଗୋଟେ କିଛି ଚକ୍କର ଅଛି। ସେ ଦୀପାଲି ମହାପାତ୍ର ବହୁତ ଚାଲାକ। ଅଞ୍ଜନକୁ ପଟେଇବା ପାଇଁ ସେ ଢେର ପ୍ରାକ୍ଟିସ୍ କରିକି ଆସିଛି, ବହୁତ ଡାଟା ସଂଗ୍ରହ କରିଛି। ଆଉ ତୁ ତୋତେ ପୁରା ନଜର ଉତରେଇବାକୁ ଇଚ୍ଛା ଅଛି। ଯା ଯା, ଟିକେ ନିଜ ରୁମ୍ରେ ମିରର ଆଗରେ ଟିକେ ଛିଡ଼ା ହେଇକି ନିଜକୁ ଟିକେ ଦେଖିବୁ। ତୋର ସବୁ ପ୍ଲାନ୍ ଫେଲ୍। ତୁ ଗୋଟେ ସତରେ ଅଖାଦ୍ୟଟା।
ମ୍ୟାଡ଼ାମ୍।
ତୋ ଉପରେ ଭରସା କରିକି ମୁଁ ମୋ ଲାଇଫର ସବୁଠୁ ବଡ଼ ଭୁଲ କରିଛି ରେ। ବେ ମୂର୍ଖ, ଦେଖିପାରିଲୁନି ସେ ରଜରେ ସେ ଦୀପାଲି ମହାପାତ୍ର କେମିତି ଅଞ୍ଜନ ଦାସକୁ ପଟଉଥିଲା, ଯୋଉଟାକି ତୁ କରିପାରିଲୁନି, ଯୋଉଟାକି ତୁ କରିବା କଥା। ଧୀରେ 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 ଏମିତି ସେ ଦୀପାଲି ମହାପାତ୍ର ଅଞ୍ଜନ ଦାସର ମନ ଭିତରେ କେତେବେଳେ ଗୋଟେ ବଢ଼ିଆ ସୁନ୍ଦର ଘରଟେ କରି ବସି ପଡ଼ିବ, ଆଉ ତୁ ଏମିତି ଅନେଇଥିବୁ ଢେଗା ଢେଗା ଆଖିରେ, କିଛି କରିପାରିବୁନି। ସିମ୍ପଲ କଥା, ଯଦି ଅଞ୍ଜନ ଦାସର ମନଟା ସେ ଦୀପାଲି ମହାପାତ୍ର ଆଡ଼କୁ ଟିକେ ଢଳି ନଥାନ୍ତା ନା, ଅଞ୍ଜନ ଦାସ କେବେ ବି କୋଉ ଝିଅକୁ ତା ନିଜ ଗାଡ଼ିରେ ବସେଇ ତା ଘରକୁ ଛାଡ଼ିବାକୁ ଯାଇନଥାନ୍ତା। ଆଚ୍ଛା, ମନେ ମନେ ହିରୋଇନ ଭାବୁଥିବା ମ୍ୟାଡ଼ାମ ଜଣକ, ଆପଣ କେବେ ଆପଣଙ୍କୁ ଅଞ୍ଜନ ଦାସ ଗାଡ଼ିରେ ବସେଇ ନେଇଛନ୍ତି? କେବେ ନେଇନି। ଯାହା କଲୁ ମୁଁ ଦେଖିଦେଲି, ବୁଝି ବି ଗଲି ତୁ କେତେ ବାଟ ଯାଇପାରିବୁ ଆଗକୁ। ତାପରେ ଟିକେ ଭଲସେ ନଜର ରଖ, ଅଞ୍ଜନ କୁଆଡ଼େ ଯାଉଛି, କ'ଣ କରୁଛି, କାହା ସାଙ୍ଗରେ ମିଶୁଛି, ତାକୁ କ'ଣ ଭଲ ଲାଗେ, ବୁଝିଲୁ? ଅଞ୍ଜନ ଅଫିସରୁ ଆଉ ଅଞ୍ଜନ ପାଖରୁ ସେ କେମିତି ଅଲଗା ହେବ ନା, ସେ ବିଷୟରେ ମୁଁ ଚିନ୍ତା କରିବି ଏବେଠୁ। ତୁ ବେଶୀ ମୁଣ୍ଡ ଖେଳେଇବୁନି, କାହିଁକିନା ମୁଁ ତ ଜାଣିସାରିଛି ତୁ ତ ଗୋଟେ ଅଖାଦ୍ୟ। କହିଥିଲି ନା ତୋ ଦେଇ ଶାଗ ବି ସିଝିବନି। ତୁ ଗୋଟେ ଡମ୍, ତୋ ଦେଇ କିଛି ବି ହବନି।
Thank ଗଡ୍, ମତେ କେହି ଦେଖିନାହାନ୍ତି। ଅପା, ଅପା, ତୁ କୁଆଡ଼େ ଯାଉଛୁ? ଓହୋ, ତୋତେ ମୁଁ କେତେ ଥର ମନା କରିଛି, ମୁଁ ଘରୁ ଯଦି କୁଆଡ଼େ ବାହାରକୁ ଯାଉଥିବି ତାହେଲେ ମୋତେ ପଛରୁ ଡାକିବୁନି ବୋଲି। ଅବଶ୍ୟ ମୁଁ ଏସବୁ କଥାକୁ ବିଲିଭ୍ କରେନି, ହେଲେ ବି ମୁଁ ମୋ କାମରେ ଜମା ବି ରିସ୍କ ନେବାକୁ ଚାହେଁନି। ଏନିୱେ, ମୁଁ ଅଞ୍ଜନ ଦାସଙ୍କ ଅଫିସକୁ ଯାଉଛି। ବାକି ଏଇଠିକାର ପ୍ରୋବ୍ଲେମକୁ ସବୁ ତୁ ସମ୍ଭାଳିବୁ। ଓକେ, ମୁଁ ଆସୁଛି, ବାଏ। ଅପା, ଅପା ଶୁଣ, ଅପା, ଅପା, ଅପା ଶୁଣ ମୋ କଥା। ଅପା, ଅପା, ଘରର କଣ୍ଡିସନ କ'ଣ ତୁ ବହୁତ ଭଲ ଭାବରେ ଜାଣିଛୁ। ତାପରେ ବି ତୁ ଏସବୁ କାହିଁକି କରୁଛୁ? କ'ଣ ମିଳୁଛି ତୋତେ ଏସବୁ କରିକି? ଏବେ ବି ସମୟ ଅଛି ଅପା, ତୁ ସୁଧୁରି ଯା, ସୁଧୁରି ଯା ତୁ।
Madam, courier.
ଦାଦା, ଇଏ କ'ଣ? କୋର୍ଟରୁ ଏମିତି ନୋଟିସ୍ କ'ଣ ଆସିଛି? ସ୍କୁଲ ଉପରେ କେବେ ଲୋନ୍ ଆସିଥିଲା? କିଏ ଲୋନ୍ ଆଣିଥିଲା? ଦାଦା, ତମେ କିଛି କହୁନ କ'ଣ ପାଇଁ? କୁହ ମତେ, ବ୍ୟାଙ୍କରୁ କିଏ ଲୋନ୍ ଆଣିଥିଲା?
କ'ଣ ଆଉ କରାଯାଇଥାନ୍ତା? ସ୍କୁଲ ତ ଲସ୍ରେ ଚାଲୁଥିଲା। ସ୍କୁଲର ଡେଭଲପମେଣ୍ଟ ଆଉ ତାକୁ ବଞ୍ଚେଇ ରଖିବା ପାଇଁ ଭାଇ ସ୍କୁଲର ଜମିକୁ ବନ୍ଧା ରଖି ଲୋନ୍ ନେଇଥିଲେ, କିନ୍ତୁ ଲାଷ୍ଟ 2-3 ମାସ ଲୋନ୍ର EMI deposit ନ କରିଥିବା ହେତୁ ହୁଏତ କୋର୍ଟର ନୋଟିସ୍ ଆସିଥିବ। ଏମିତି ଗୋଟେ ସମୟରେ ମୁଁ ବି ବେକାର ହେଇଗଲି, ମୋର ବି ଚାକିରି ଚାଲିଗଲା। ଭାଇଙ୍କୁ ସାହାଯ୍ୟ କରିବା ପାଇଁ ମୋ ପାଖରେ ବି ଆଉ କିଛି ନାହିଁ। ମୁଁ ଯାଉଛି ଗୋଟେ ଜବ୍ ଖୋଜିବାକୁ, ଯଦି ମିଳିଗଲା ତ ଜଗନ୍ନାଥଙ୍କର ଦୟା, ଯଦି ନ ମିଳିଲା ତାହେଲେ 2 ମାସର EMI ଆସନ୍ତା ସପ୍ତାହ ଭିତରେ ଯଦି ଡିପୋଜିଟ୍ ନ କରାଯାଏ ତାହେଲେ ସ୍କୁଲଟା ବି ଆମ ହାତରୁ ଚାଲିଯିବ। ଅଞ୍ଜଳି,
ନାଇଁ ଦାଦା, ନାଇଁ। ନଟରାଜ ନୃତ୍ୟ ମନ୍ଦିର ହଉଛି ବାବାଙ୍କ ସ୍ୱପ୍ନ, ବାବାଙ୍କ ଜୀବନ ଆଉ ବାବାଙ୍କ ପରିଚୟ ବି। ଯଦି ସେଇଟା ବାବାଙ୍କ ହାତରୁ ଚାଲିଯାଏ ତାହେଲେ ବାବା। ଦାଦା, ଦାଦା, ମୋ କଥା ଶୁଣ। ତମେ ଏସବୁ କଥା କାହାକୁ ବି କହିବନି, କାହାକୁ ବି ନୁହଁ। ମୁଁ ମୋ ବାବାଙ୍କ ସ୍ୱପ୍ନର ମନ୍ଦିରକୁ କେବେ ବି ଯିବାକୁ ଦେବିନି, କେବେ ବି ନୁହଁ।
ତୁ କ'ଣ କରିପାରିବୁ ବେଟା?
କିଛି ବି କରିପାରିବି ଦାଦା। ଅଧା ଦିନ ମୁଁ ସ୍କୁଲ ଚଲେଇବି, ଆଉ ବାକି ସମୟ ମୁଁ ବାହାରେ ପାର୍ଟ ଟାଇମ୍ ଜବ୍ କରିବି।
Part time job?
କିନ୍ତୁ ଏକଥା ବାବା ଜାଣିବେନି। ମୁଁ ଜାଣିଛି ଦାଦା, ମୁଁ ପାର୍ଟ ଟାଇମ୍ ଜବ୍ କରିବା କଥା ଯଦି ଘର ଲୋକ କେହି ଜାଣନ୍ତି ତାହେଲେ ତାଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିବ। କିନ୍ତୁ ମୋ ପାଖରେ କିଛି ଉପାୟ ନାହିଁ ଦାଦା, କିଛି ବି ଉପାୟ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।